ମହାରାଷ୍ଟ୍ରରୁ ବଡ଼ ଖବର, ଶିବସେନାରେ ମିଶିଲେ ଅଭିନେତା ଗୋବିନ୍ଦା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଉପସ୍ଥିତିରେ ମିଶିଲେ।
हर कष्ट हर रोग हर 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 महादेव। गेले 14-15 वर्ष मी हे दोन जे आईपासून मला मिळालेले हे जे मंत्र आहेत तेच म्हणून मी माझे कामं करत होते, कारण मी फिल्म लाईन व पॉलिटिक्स यापासून लांब जात होतो। मला असं वाटतं की आपली जी कृपा झाली आहे, मी धन्यवाद तर देतोच, परंतु आपल्या वतीने मला मिळालेली ही जिम्मेदारी किंवा काम हे वफादारी व इमानदारीने मी वाजवेन व आर्ट अँड कल्चर हा जो सब्जेक्ट आहे मी सेवा प्रदान करेन। मी स्वतःला धन्य समजेल जर का तुम्ही ती जिम्मेदारी मला दिली आर्ट अँड कल्चरची, कारण वर्षानुवर्ष विरारपासून मी बाहेर पडलो आणि आज अख्ख्या जगात नाव झाले जे, तर लोकांना पण असं वाटलं पाहिजे, कारण की महाराष्ट्राची ही जी भूमी आहे ही चंद्रकृपेची ही अशी एक स्थान भूमी आहे जिथं हे जगात झगमगणारे सगळे जे सितारे आहेत ते त्याला जन्म देणारे हे स्थान जे आहे संतांची भूमी आहे। आणि आपल्या देशात चित्रपट असो किंवा चित्रकूट असो।
ଗୋବିନ୍ଦା, ଆକ୍ଟର ଗୋବିନ୍ଦା ଶିବସେନାରେ ମିଶିଥିବା ଏ ଚିତ୍ର ସାମ୍ନାକୁ ଆସୁଛି। ନିଜେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଉପସ୍ଥିତ ଅଛନ୍ତି ଏବଂ ଶିବସେନାର ଝଣ୍ଡା ଧରାଇଥିବା ଦେଖିବାକୁ ମଧ୍ୟ ମିଳୁଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁରେଶ ଦାସ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି ମୁମ୍ବାଇରୁ ଫୋନ ଲାଇନରେ। ସୁରେଶ, ଜାଣିବାକୁ ଚାହିଁବି ଯେ ଯାହା ଚର୍ଚ୍ଚା ହେଉଥିଲା ଗୋଟେ ପ୍ରକାର ଦେଖିବା ଯଦି ବିଜେପି ଧୀରେ ଧୀରେ ବଳ ଗୋଟାଉଛି ଏବଂ ଅନ୍ୟପଟେ ସିନ୍ଧେ କ୍ୟାମ୍ପ ମହାରାଷ୍ଟ୍ରରେ ମଧ୍ୟ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ କ୍ୟାମ୍ପ ବଳ ଗୋଟାଉଛି ଏବଂ ଆଜି ଆକ୍ଟର ଗୋବିନ୍ଦା ବିଜେପିରେ ସାମିଲ ହୋଇଛନ୍ତି, ସୂଚନା କଣ ଦେବେ?
ନିଶ୍ଚିତ ଯୋଉ ଏକନାଥ ସିନ୍ଦେ ଗୁଟ ତରଫରୁ ଯୋଉ କି ଯୋଉ ବିଜେପି ତରଫରୁ ଯଦି 20ରୁ 22 ଯୋଉ ୟାଦି ପବ୍ଲିଶ ହେଇଛି, ଜାରି କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଶିବସେନା ଆଉ ତାଙ୍କ ସହଯୋଗୀ ଅଜିତ ପାୱାର ଗଟଙ୍କ ତରଫରୁ କୌଣସି ପ୍ରକାର ଲିଷ୍ଟ ଜାରି ନ ହେଇଥିବାରୁ ଆଜି ଯୋଉ କି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଯୋଉ କି ଆର୍ଟିଷ୍ଟ ଲିଷ୍ଟ ଜାରି କରିଛନ୍ତି, ଯାହାଦ୍ୱାରା କି ଗୋବିନ୍ଦା ଯୋଉ ବଲିଉଡର ରାଜନୀତିରେ ଯୋଉ କି ଆଗରୁ ବି ସେ କଂଗ୍ରେସରେ ସେ ଚୁନାବ ଯୋଉ ଲୋକସଭା ଚୁନାବ ଜିତିଥିଲେ 2004ରେ, କିନ୍ତୁ ଏବେ ସେ ଶିବସେନା ସିନ୍ଦେ ଗଟରେ ସେ ପ୍ରବେଶ କରିକିରି ଏବେ ସେ ଉତ୍ତର ମୁମ୍ବାଇରୁ ଚୁନାବ ଇଲେକ୍ସନ ଲଢିବା ପାଇଁ ଲଢିବେ।
ମୁମ୍ବାଇ ନର୍ଥରୁ ହିଁ ତାଙ୍କୁ ପ୍ରାର୍ଥୀ କରାଯାଇପାରେ?
ନିଶ୍ଚିତ ମୁମ୍ବାଇ ନର୍ଥରୁ ଯୋଉ କି ତାଙ୍କୁ ଚୁନାବ ସେ ଲଢିବେ ବୋଲି ତାଙ୍କର ଘୋଷଣା କରାଯାଇଛି। ଆଉ ସବୁଠାରୁ ବଡ ଜିନିଷ କି ଗୋବିନ୍ଦା ଯୋଉ କି ଆ ପୂର୍ବରୁ ବି ସେ ସାଂସଦ ରହିଛନ୍ତି କଂଗ୍ରେସ ଟିକେଟ, ସେ ରାମ ନାଇକ ଯୋଉ କି ତାକୁ ହରାଇଥିଲେ। 20 ବର୍ଷ ହେଲା ସେ ରାଜନୀତିରେ ସକ୍ରିୟ ବି ଅଛନ୍ତି, କିନ୍ତୁ ନିଶ୍ଚିତ ଏବେ ଶିବସେନା ତରଫରୁ ଯୋଉ କି ସେ ଆଗରୁ ଯୋଉ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ଯୋଉ କହୁଥିଲେ କି ତାଙ୍କର 3-4 ଦିନ ପୂର୍ବରୁ କି ଆମେ ଷ୍ଟାର ପ୍ରଚାର ହିସାବରେ ଷ୍ଟାରକୁ ବି ଆମେ ନେବାର ଅଛି, ଯୋଉ କି ତା ଦେହରେ ଏବେ ଯାହା ଏବେ ଜଣା ପଡୁଛି, ଏବେ ବର୍ଷା ବଙ୍ଗଳାରେ କରିଶ୍ମା କାପୁର, କରୀନା କାପୁର ଦି ଜଣ ଆସି ପହଞ୍ଚିଛନ୍ତି। ତାଙ୍କୁ କିନ୍ତୁ ସେ ଚୁନାବ ଇଲେକ୍ସନ ଲଢିବେନି, କିନ୍ତୁ ତାଙ୍କୁ ଷ୍ଟାର ପ୍ରଚାରକ ଭାବରେ ସେ ପ୍ରଚାର କରିବେ ବୋଲି ଯାହା ସୂଚନା ମିଳୁଛି।
ଚର୍ଚ୍ଚା ଭିତରେ ଜାଣିବାକୁ ଚାହିଁବି ଯେ ମୁମ୍ବାଇରେ ଖାସ କରି ମହାରାଷ୍ଟ୍ରରେ ଆପଣ ଯାହା କହୁଥିଲେ କି ବିଜେପି ମଧ୍ୟ କିଛି ପ୍ରାର୍ଥୀ ଘୋଷଣା କରିଛି, କିନ୍ତୁ ଏପର୍ଯ୍ୟନ୍ତ ଶିବସେନା ତରଫରୁ ବା ସିନ୍ଧେଙ୍କ ତରଫରୁ ପ୍ରାର୍ଥୀ ଘୋଷଣା ହୋଇନାହିଁ ଏବଂ ଗୋବିନ୍ଦାଙ୍କ ଏ ମିଶ୍ରଣ ପର୍ବ ଇଏ କେତେ ଫାଇଦା ଦବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଗୋବିନ୍ଦା ଆ ପୂର୍ବରୁ ଦେଖି ସେ ନିଶ୍ଚିତ ସେ 20 ବର୍ଷ ହେଲା ସେ ଯେହେତୁ ରାଜନୀତିରେ ସକ୍ରିୟ ଅଛନ୍ତି, ସେ କାମ କରୁଛନ୍ତି, କିନ୍ତୁ ନିଶ୍ଚିତ ଉତ୍ତର ମୁମ୍ବାଇ ଯୋଉ ଦେଖିବା ସିଟ୍ ଯେ କି କଂଗ୍ରେସ ପାର୍ଟି ଯୋଉ କି କଂଗ୍ରେସ ପାର୍ଟିର ଯୋଉ ଗଡ଼ ମାନାଯାଉଛି, କିନ୍ତୁ ନିଶ୍ଚିତ ଯଦି ଶିବସେନା ଯଦି ଆକୁ ଠିଆ କରୁଛି, ନିଶ୍ଚିତ ଗୋବିନ୍ଦା ଶିବସେନାକୁ ଫାଇଦା ହବ କି ନ ହବ ସେ ପରେ ଜଣା ପଡିବ। କିନ୍ତୁ ନିଶ୍ଚିତ ଭାବେ ଗୋବିନ୍ଦା ଆସିଲା ପରେ ଯଦି ପାର୍ଟିକୁ ଶିବସେନା ତରଫରୁ ଯଦି ଉତ୍ତର ମୁମ୍ବାଇରୁ ତାଙ୍କୁ ଯଦି
ସୁରେଶ, 2004ରୁ 2009 ଗୋବିନ୍ଦା ଏମପି ହୋଇଥିଲେ ବା ସାଂସଦ ହୋଇଥିଲେ, ମୁମ୍ବାଇ ନର୍ଥରୁ ସାଂସଦ ହୋଇଥିଲେ, ସେ ବି କଂଗ୍ରେସ ଟିକେଟରେ ସାଂସଦ ହୋଇଥିଲେ। ପରବର୍ତ୍ତୀ ସମୟରେ 2009 ପରେ ସେ ସମ୍ପୂର୍ଣ୍ଣ ଭାବରେ ରାଜନୀତି ଠାରୁ ଦୂରେଇ ଗଲେ ଏବଂ ଆଉ ରାଜନୀତିରେ ପଶିବେ ନାହିଁ ବୋଲି ଯାହା ଚର୍ଚ୍ଚା ହେଉଥିଲା ସେ ମଧ୍ୟ କହୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଆଜି ରାଜନୀତିକୁ ଏଣ୍ଟ୍ରି କରିଥିବା ଅଚାନକ ଦେଖିବାକୁ ମିଳିଲା ଏବଂ ହୁଏତ ଏକ ନୂଆ କ୍ୟାରିୟର ପୁଣି ବିଜେପି ବା ଭାରତୀୟ ଜନତା ପାର୍ଟି ସହିତ ବା ଆଲାଏନ୍ସ ଦଳ ଆମେ ଯଦି କହିବା ଶିବସେନା ସହିତ ଆରମ୍ଭ କରିବାକୁ ଯାଉଛନ୍ତି।
ନିଶ୍ଚିନ୍ତ ଗୋବିନ୍ଦା ଯୋଉ କି ତାଙ୍କ ଯୋଉ କନଷ୍ଟିଟ୍ୟୁଏନ୍ସିର ଯୋଉ ଜିତିକିରି ଆସିଲେ, ସେତେବେଳେ ବି ସେ ଲୋକଙ୍କ ମଝିରେ ରହୁନଥିଲେ, କୌଣସି କାମ କରୁନଥିଲେ। ସେ ବିଭିନ୍ନ ପ୍ରକାର ହାଇଲାଇଟରେ ଆସୁଥିଲେ କି ଲୋକଙ୍କର ବ୍ୟାନର ବି ଲାଗୁଥିଲା କି ଗୋବିନ୍ଦା ମିସିଂ, ଗୋବିନ୍ଦା ଏବେ ଆମକୁ ଦେଖାଯାଉ ନାହିଁ, ଆମେ ଚୁନିକି ଦେଇଛୁ, ଏଭଳି ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି ଆସୁଥିଲା। ତା ଦେହରୁ ସେ ଦୂର ହେଇଯାଇଥିଲେ। କିନ୍ତୁ ନିଶ୍ଚିତ ଏବେ ଯଦି ଦେଖିବା କି ମହାରାଷ୍ଟ୍ର ରାଜନୀତି ଏବେ ଦେଖିବାକୁ ଗଲେ କି ସବୁଠାରୁ ଯୋଉ କି କଂଗ୍ରେସ ହଉ, ରାଷ୍ଟ୍ରବାଦୀ ହଉ ୟା ବିଜେପି ହଉ, ଶିବସେନା ହଉ, ସବୁ ତରଫରୁ ଏଇନା ଅଲଗା ଅଲଗା ଯୋଉ କି ଚେହେରା ଆଣିକିରି ତାଙ୍କୁ ଟିକେଟ ଦିଆଯାଉଛି। ନିଶ୍ଚିନ୍ତ ତାଙ୍କ ଭିତରେ ବି ଯୋଉ ଲୋକମାନେ ପୁରୁଣା କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କ ଭିତରେ ଯୋଉ କି ଫୁଟ ପଡୁଥିବାର ଦେଖାଯାଉଛି। କିନ୍ତୁ ଆମେ ଆଗକୁ ଦେଖିବାର ଅଛି କି ଇଏ ଗୋବିନ୍ଦା ପ୍ରବେଶ ପରେ କି ପାର୍ଟିକୁ କଣ ଫାଇଦା ହଉଛି।
ସୁରେଶ, ମୁମ୍ବାଇ ନର୍ଥ ସିଟ୍କୁ ନେଇ ବର୍ତ୍ତମାନ କଣ କିଭଳି ଚର୍ଚ୍ଚା ହେଉଛି? ଖାସ କରି ଯଦି କୁହାଯାଉଛି କି ଗୋବିନ୍ଦାଙ୍କୁ ବିଜେପି ପ୍ରାର୍ଥୀ କରିପାରେ, ସେପଟେ ଅପୋଜିସନ ଯଦି ଦେଖିବା ଆମେ ଉଦ୍ଧବ ଠାକରେଙ୍କ କ୍ୟାମ୍ପ କାହାକୁ ପ୍ରାର୍ଥୀ କରିପାରନ୍ତି, କଣ ଏପର୍ଯ୍ୟନ୍ତ ଫାଇନାଲାଇଜ ହେଇଗଲାଣି କି?
ଉଦ୍ଧବ ଠାକରେଙ୍କର ସେ ଉଦ୍ଧବ ଠାକରେ ହଉ, ଶରଦ ପାୱାର, ମହାବିକାଶ ଆଘାଡି ତରଫରୁ ଦେଖିବାକୁ ଗଲେ ଏବେ ଫୁଟ ପଡିଛି। ଯେ ଉଦ୍ଧବ ଠାକରେ ଚାରୋଟି ସିଟ୍ ଯୋଉ କି ମୁମ୍ବାଇ ନର୍ଥ, ସାଉଥ, ଈଶାନ୍ୟ ମୁମ୍ବାଇରେ ସେ ଠିଆ କରିଦେଇଛନ୍ତି, ଲୋକ ଉମ୍ମେଦବାର ଠିଆ କରିଛନ୍ତି। ତା ଦେହରେ କି କଂଗ୍ରେସ और ଶରଦ ପାୱାର ଗଟ ଭିତରେ ଯୋଉ କି ଉଦ୍ଧବ ଠାକରେ ଭିତରେ ଏବେ ଯୋଉ କି ଫୁଟ ପଡିଛି। ଏବେ ଉଦ୍ଧବ ଠାକରେ ଏବେ ମୁମ୍ବାଇରେ ଯୋଉ ଗୋବିନ୍ଦା ସାମ୍ନାରେ କାହାକୁ ଠିଆ କରିବେ, ସିଏ ଏବେ ଦେଖିବାର ଅଛି। କିନ୍ତୁ ଏବେ ଆଗକୁ
ଠିକ ଅଛି, ଗୋବିନ୍ଦାଙ୍କ ଏଣ୍ଟ୍ରି ଆମେ କହିବା ପଲିଟିକାଲ କ୍ୟାରିୟରରେ ଆମେ ଯଦି ଦେଖିବା ଗୋବିନ୍ଦା ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇଥିଲେ 2009 ପରେ, କିନ୍ତୁ ଏବେ ପୁଣି ଥରେ ପଲିଟିକ୍ସରେ ଏଣ୍ଟ୍ରି କରିବା ଏବଂ ସିନ୍ଧେ କ୍ୟାମ୍ପରେ ସାମିଲ ହେବା କେତେ ଫାଇଦା ଦଉଛି ସିନ୍ଧେ କ୍ୟାମ୍ପକୁ ବା ଶିବସେନାକୁ ଏବଂ ଆଲାଏନ୍ସ ଯଦି କହିବା ଏନଡିଏକୁ କେତେ ଫାଇଦା ମିଳୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
पेश आए, ये ईश्वर से प्रार्थना है, दुआ है, आप जो कहिए।
सर, गोविंदाजी, तुम्ही लोकसभा निवडणूक लढणार का? लोकसभा निवडणूक तुम्ही लढणार का? मराठीत सांगा, लोकसभा निवडणूक तुम्ही लढणार का?
मी ते काय सगळं विचार मी माझ्यावर ठेवत नाही. मी हा व ते सगळं बघून घेतलं मी.